ପାଇଁ 3 ଘଣ୍ଟା ଲଗାଉଛନ୍ତି। ଆଜି ଏ ମଣ୍ଡି ହଉଛନ୍ତି 350 ଜଣ ଚାଷୀ, ତାହେଲେ ଆପଣ ସେମିତି ଲୋକ ପଠେଇବେ। ଗୋଟେ ଚାଷୀଙ୍କ ପାଇଁ ଯୋଉ 3 ଘଣ୍ଟା ଲାଗୁଛି, ନିଶ୍ଚୟ 10 ଚାଷୀ ପାଇଁ କେତେ ଘଣ୍ଟା ଲାଗିବ? 30 ଘଣ୍ଟା। ଯୋଉ 30 ଘଣ୍ଟା ଲାଗିବ, କେତେ ଦିନ ହେଇଗଲାଣି? ଗୋଟେ ଦିନ ପୁରା ଯିବ ସେଠି। ସେଇ ହିସାବରେ ଆପଣ ଲୋକ ବି ବଢେଇବେ ଟେଷ୍ଟିଂ ପାଇଁ, ଗ୍ରେଡିଂ ପାଇଁ। ସପୋଜ ଗୋଟେ ଗୋଟେ ମଣ୍ଡିରେ 5 ଜଣ ଆସୁଛନ୍ତି, ଆପଣ ସେଇ ହିସାବରେ ଏଠି 30 ଜଣ ଲୋକ ଖାଲି ଆସିବେ, ବାଛିବା ପାଇଁ ଆସିବେ। ଯୋଉ ଜିନିଷ ଆଜ୍ଞା ସାର୍।
ସାର୍, ସେଇ ଯୋଉ ମେସିନଟା
ଆପଣଙ୍କର ଏଫଏକ୍ୟୁ ମାନର କ'ଣ ଏଇଟା ଗାଇଡଲାଇନ୍?
ଗାଇଡଲାଇନ୍ ଆଜ୍ଞା ଅଛି, ସେଠି ଲେଖା ହେଇଛି।
ସେଟା କହିଦଉନାହାନ୍ତି, ଆପଣ ଜାଣିଛୁ, ଆପଣ ଏକ୍ସପର୍ଟ ଲୋକ, ଆପଣ କୁହନ୍ତୁ।
ନାଇଁ, ଅଛି, ମୁଁ ଲେଖିକି କହିବି।
ନାଇଁ, ଆପଣ କହୁନାହାନ୍ତି, ଆପଣ କହୁନାହାନ୍ତି ଗାଇଡଲାଇନଟା କ'ଣ? ଆପଣ ସେ ତ ଅଛନ୍ତି, ଆପଣ ଜାଣିବେ, ଆପଣ ଏକ୍ସପିରିଏନ୍ସ ଲୋକ ନା, ଆପଣ
ସେ ଲେଖା ହେଇଛି।
ସିଏସ୍ଓ।
ସେଟା କଣ ସେ ଦେଖିକି କହିବେ।
ରୁହ ରୁହ।
ଭାଇ, ଜଣେ ଟିକେ ଯଦି କଥାବାର୍ତ୍ତା ଅଛି, ଯଦି କହିବା କଥା କୁହନ୍ତୁ, ଇଏରେ ପଚାରୁଛୁ ଆଜ୍ଞା।
ଆଜ୍ଞା।
ଆପଣ ଜାଣିନାହାନ୍ତି?
ଜାଣିଛି ଆଜ୍ଞା।
ଆପଣ ଜାଣିନାହାନ୍ତି?
ଜାଣିଛି ଆଜ୍ଞା।
କହୁନାହାନ୍ତି, ମୁଁ କହିବି, ମୁଁ କହିବି।
ଆପଣ କହୁନାହାନ୍ତି।
ସେ ତ କହୁଛି, ଆପଣ
ନାଇଁ, ଆପଣ କୁହନ୍ତୁ ଆଜ୍ଞା।
ଆପଣ ସିଏସ୍ଓ।
ନାଇଁ, ଆପଣ କୁହନ୍ତୁ ଆଜ୍ଞା।
ମୁଁ କହିଲେ
ଆପଣ କାହିଁ ଚାକିରି କରୁଛନ୍ତି?
ନାଇଁ, ବିଶ୍ୱାସ କରିବେ ଆଜ୍ଞା। ମୁଁ ତ କହୁଛି ନା, ଲେଖା ହେଇଛି। ମୁଁ ତ
ନାଇଁ, ଆପଣ ତାହେଲେ ଜାଣିନାହାନ୍ତି।
ଲେଖା କଥା।
ଆପଣ କହିବେ ଯେ ମୁଁ କହିବି ଯୋଉଟା ସେଟା ଭୁଲ କହିବି, ମୁଁ କହିବି।
ନାଇଁ, ଆପଣ ଯୋଉଟା କହିବେ
ଦେଖେଇ ଦିଅନ୍ତୁ।
ଆଜ୍ଞା, ଆପଣ ଯୋଉଟା କହିବେ, ଆପଣ ଯୋଉଟା କହିବେ, ଆପଣ ଯୋଉଟା କହିବେ, ଆପଣ ଯୋଉଟା କହିବେ, ଆପଣ ଯୋଉଟା କହିବେ।
ସେଇଠି ଲେଖା ହେଇଛି।
ସେଠି ଲେଖା ହେଇଛି 17% ଥିଲେ।
ଟିକେ ଦେଖି, ଆମକୁ ଟିକେ ଦେଇଦେଲା ହଲକେଇକି।
ମିଶିକିରି 17% ଥିଲେ।
ମିଶିକି ନାହିଁ ଆଜ୍ଞା, ସେଟା ଆର୍ଦ୍ରତା।
ହଁ।
ମିଶିକି ଲେଖା ହେଇଛି।
ଏଇଟା 1%, ସେଟା 2%,
ସବୁ ମିଶିକି ଆଜ୍ଞା।
ନା, ସବୁ ମିଶିକି 17 ନାହିଁ, 17% ଜଳୀୟ।
ଆର୍ଦ୍ରତା। ସେଟା ଆର୍ଦ୍ରତା।
ଆର୍ଦ୍ରତା।
ସେଇ ସବୁ ମାନେ କ୍ୱାଲିଫାଇ କରିବ, ଆର୍ଦ୍ରତା ବି 17%ରୁ କମ୍ ରହିବ।
ଆଜ୍ଞା।
17% ପର୍ଯ୍ୟନ୍ତ ଆମେ ନବୁ, ଏଇଟା ହଉଛି 17% କୋଉଠି ଲେଖା ହେଇଛି?
ବାଲି, ମାଟି, ଗୋଡ଼ି, ପଥର, ଧୂଳି ଇତ୍ୟାଦି ଅଜୈବିକ ବାହ୍ୟ ପଦାର୍ଥ 1% ରହିଲେ ଆପଣ ନେଇପାରିବେ।
ଆଜ୍ଞା।
କାଠ, କୁଟା, ଧୂସ, ଅଗାଡ଼ି ବା ପୋଲ ଇତ୍ୟାଦି ଜୈବିକ ବାହ୍ୟ ପଦାର୍ଥ 1% ହେଲେ ଆପଣ ନେଇପାରିବେ। ଖରାପ, ବେରଙ୍ଗି, ପାଣି ପୋଲ, ପୋକ ଇତ୍ୟାଦି 5% ଥିଲେ ଆପଣ ଦେଇପାରିବେ। ପାଣି ଫୁଲା ପୋକ 4% ଭିତରେ ସୀମିତ ରହିବା ଦରକାର, କିନ୍ତୁ 5% ଥିଲେ ଆପଣ ନେଇପାରିବେ। ବୁଝିଲେ କି? ଅପରିପକ୍ୱ, କଞ୍ଚା, ସବୁଜ, ବଙ୍କା ବା ସଂକୁଚିତ ଇତ୍ୟାଦି 3% ଥିଲେ ଆପଣ ନେଇପାରିବେ। ସରୁ ଧାନରେ ମିଶ୍ରିତ ମୋଟା ଧାନ କେବଳ grade A, grade A, grade B ତିଆରି କରୁଛନ୍ତି।
ଆମର ଗ୍ରେଡ୍ ଏଠି ନାହିଁ।
ଯୋଉଟା ଗାଇଡଲାଇନ୍ ଅଛି, ସପ୍ଲାଏ ଡିପାର୍ଟମେଣ୍ଟ ଗାଇଡଲାଇନ୍ ଅଛି, ସେଥିରେ ସେଣ୍ଟ୍ରାଲ ଦେଇଛନ୍ତି। ଆଉ କଟା ଉପରେ କୋଉଠି ପ୍ରୋଭିଜନ ନାହିଁ। ଆନ୍ଧ୍ରରେ ଭରସା କେନ୍ଦ୍ର ଅଛି, ଯୋଉ ଏମିତି ନାହିଁ, ସେଟା ପୁରା ଭରସା କେନ୍ଦ୍ର, ଯେ କି ପୁରା ବିଲ୍ଡିଂ ଅଛି, ତା ଦେହରେ ଧାନ ଜମା ହେଇ ରହିବ। ବ୍ୟକ୍ତି ଯିବ, ଯାଇକିରି ଗାଁରେ ଥିବ, ଧାନ କେତେ, କୋଉଟା ଦିଅ, ସେଟା ଯଦି ଥିବ ଟିକେ ଆର୍ଦ୍ରତା ଯଦି ଥିବ ଦଳ, ତାକୁ ଟିକେ ଉଡ଼େଇକିରି ଶୁଖେଇକିରି ଦିଅନ୍ତୁ, ତାପରେ ସବୁ ନେଇଯିବ ଆଉ ଦେଇଦେବ ପଇସା। ବୁଝିଲେ କି? କଟା ହେବାର କୋଉଠି ପସିବିଲିଟି ନାହିଁ, ସମ୍ଭାବନା ନାହିଁ। ବୁଝିଲେ କି? ଯେହେତୁ ଚାଷୀ ଏଠି ନେଇକିରି ଆସୁଛି, ପ୍ରଥମରେ ପକେଇ ଦଉଛି, ତାଙ୍କର ପ୍ରୋଭିଜନ ଅଛି, ପ୍ରଥମେ ସିଏ ଚାଷୀ ପାଖକୁ ଯାଇକିରି ଧାନଟା ଟେଷ୍ଟ କରିକିରି ଘରୁ ଆଣିବା କଥା। ବୁଝିଲେ କି?
ନାଇଁ ଆଜ୍ଞା, ସେଇ ସିଷ୍ଟମ ନାହିଁ ଓଡ଼ିଶାରେ। ଆପଣ ସେଇଟା
ଆପଣଙ୍କୁ କହିଲି, ଏଇଟା ଆନ୍ଧ୍ରରେ ସିଷ୍ଟମ କରାଯାଇଛି।
ଆନ୍ଧ୍ରରେ, ହଁ, ଓଡ଼ିଶାରେ
ମୁଁ କହିଲି, ଆପଣ କଥାଟା ଶୁଣି ପାରିଲେ। ଆନ୍ଧ୍ରରେ ସିଷ୍ଟମଟା କରାଯାଇଛି, ଭରସା କେନ୍ଦ୍ର ଅଛି ଏବଂ ସେମାନେ ଯିବେ, ନେଇକିରି ଟେଷ୍ଟ କରିକିରି ତାକୁ ଯେ ଶୁଖିବା କଥା ଶୁଖେଇବେ, ଆଉ ଟିକେ ଇଏ କରିବା କଥା ତାକୁ କୋଠି ଇଏ ଧୂଳି ଇଏ ଅଲଗା କରିଦେବେ, କରିକି ଦେବେ ଓ ସେ ନେଇଯିବେ। ବୁଝିଲେ କି? ତେଣୁ ଏଠି ଯୋଉ ଏଇ କଥା ଅଛି, ସେ ଟେଷ୍ଟ କରିବାକୁ ଚାହୁଁଛନ୍ତି, ଟେଷ୍ଟ
ଏତିକି ଥିଲେ ଗ୍ରହଣୀୟ।
ଗ୍ରହଣୀୟ।
ଆଠୁ ଅଧିକ ହେଲେ
ଆଠ ଅଧିକ ଥିଲେ ଗ୍ରହଣୀୟ ନୁହେଁ, ଏତିକି ଥିଲେ ଗ୍ରହଣୀୟ। ବୁଝିଲା କି? ତେଣୁ ଆଦେହରେ ବି ସେ ତାଙ୍କର କହିବା କଥା ହେଉଛି କ'ଣ ଯେ କି ଯଦି